ପାହାଡ଼ ତଳେ ଗୋଟେ ବଣ ସାଇଡ଼ରେ ଛୋଟିଆ ଘର ହେଇ ତ ଦେଖିପାରୁଥିବେ, ସେଠି ପୁରା ଗୁପ୍ତ ରତ୍ନ ଭଣ୍ଡାର ନା କ'ଣ। ଏମିତି ଗାଡ଼ି ଚଲାଉଛି, ମୋ ଆଖିରୁ ସିଙ୍ଗାଣି ବାହାରିଗଲାଣି। ଏ ସରି ସରି ସରି, ଯୋଉ କ'ଣ କରିବ? ଏଇ ଏଇ ଦେଖୁନା, ଏଇ ଏ କ'ଣ ପଛରୁ ଖାଲି କ'ଣ ବାହାର କି ଗନ୍ଧ ଇଏ। ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ତ ଆଜି ଗୋଟେ ନୂଆ ଶାନଦାର ଭିଡ଼ିଓକୁ ସ୍ୱାଗତ କରୁଛି, କାହିଁକିନା ଆଜି ଫେରେ ମାନେ ପୋଦିନା ପାଡ଼ ଭାଇ ପଳେଇ ଆସିଛନ୍ତି। ଭାଇ ସେପଟେ ଠିଆ ହେଇଛନ୍ତି ହେଇ, ଆଉ ଭାଇ ପୁରା ଡାଇଲଗ୍ ମାରିଛନ୍ତି, ପାଡ଼ରୁ ଆରମ୍ଭ ପାଡ଼ରୁ ଶେଷ, ମୋ ପାଡ଼ ଶୁଙ୍ଘିଲେ ହବ ବେହୋସ। ମାନେ କ'ଣ ଆଜି ଏମିତି ଡାଇଲଗ୍ ମାରିଲେଣି? ତ ଚାଲନ୍ତୁ ଯିବା, କ'ଣ ପାଇଁ ଏମିତି ମାଇଲେ। ତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଆଉ ମୋ ଚ୍ୟାନେଲକୁ ଲାଇକ୍ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ଚାଲନ୍ତୁ, ଭାଇ କ'ଣ ଏମିତି ପାଡ଼ ଶୁଙ୍ଘା ଶୁଙ୍ଘି କଥା କହିଲେଣି, ଚାଲନ୍ତୁ ଯିବା ଏକା ତାଙ୍କ ସାଙ୍ଗରେ, ଆଜି କେମିତି ପାଡ଼ ପାଡ଼ିବେ ଟିକେ ଦେଖିବା।
रुको जरा।
ସମସ୍ତେ ଏଠି ବି ସମସ୍ତେ ଠିଆ ହେଇଛନ୍ତି, ତାଙ୍କୁ ଏଇନା ଗାଡ଼ିରେ ଆମେ ନେଇ ପଳେଇବୁ ସିଆଡ଼େ, କାହିଁକିନା ଏଠି ପାରିବେନି ସିଏ, ସିଆଡ଼କୁ ନେଇଯିବୁ। ତ ଚାଲନ୍ତୁ, ଆଉ ଡେରି ନ କରି ଯିବା, ଏକାଥରେ ଭିଡ଼ିଓ ଆରମ୍ଭ କରିବା। ତ ଚାଲନ୍ତୁ ଯିବା ସିଆଡ଼େ ଏକାଥରେ। ଚାଲ ଭାଇ, ଡେରି ନ କରି ଆମେ ବାହାରି ଗଲୁ। ଭୋଳା କ'ଣ ହାତଟା କାହିଁ ଦଉଛୁ? ତୋର ନାଜ ମାରିଛି, ହାତ ଦେଇଦେବ, ସେ ନାଜ ଦେଇଥାଉ। ଆମେ ଆମର ଭାଇଟାର ମୋର ପଳେଇ ଆଇଲୁ। ତ ଭାଇଟା ମଝିରେ ବଇଛି। ଆଜି ପୁରା ମାନେ ପୁରା ଭିଡ଼ିଓ ଦୁର୍ଦର୍ଶନ ହେବ, ଆଜି ପୁରା ଗନ୍ଧେଇବ ଭାରି ଜୋରେ ଭିଡ଼ିଓଟା। ତ ଚାଲନ୍ତୁ ଏକାଥରେ ଫେର ଆଜି କୁଆଡ଼େ ଯିବାର ନା କୁଆଡ଼େ? ଚାଲ ସେଇ ବାଲଚନ୍ଦପୁର ଫେର। ଆମର ଆଉ କୋଉଠି ନାହିଁ, ସେଇ ବାଲଚନ୍ଦପୁର ଏକର ସେକର ଏକର ସେକର ସେଇଠି ଗୋଟେ ଜାଗା ଆମର। ଆବେ ମୁଁ ବା ହାଫ୍ ପ୍ୟାଣ୍ଟ ପିନ୍ଧେଇ ପଳେଇ ଯାଇଛି, ଆଉ କ'ଣ କରିବି? ହଉ ସେ ଚାଲ ଦେଖାଯିବ। ତ ଚାଲୁଛୁ ଫେର ବାଲଚନ୍ଦପୁର ଆଜି। ଆଉ ଗାଡ଼ିରେ ଖାଲି କରୁଛି, ହାତଟା ଥରୁଛି, ମାନେ ଭିଡ଼ିଓ ଥରୁଛି ଖାଲି। କିଛି ନାହିଁ, କିଛି ନାହିଁ, ପୋଲ ବଟିଆ ଦିଲା ସେଇଠି। ସେଠି ସାଙ୍ଗ ପିଲାର ଠିଆ ହେଇଥିଲେ। ମୁଁ ଯେଉଁଦିନ ଭିଡ଼ିଓ କରି ମାନେ ସେ ଦେଖିଲା ମାନେ ଏମିତି ଚିଲେଇବେ। ତ ତାଙ୍କ କତିରେ ଆମେ ପଳେଇ ଆସୁଛୁ, ବହୁତ ବାଟ ପଳେଇ ଆଇଲୁଣି। ଏଥର ଫେର ଯାଉଛୁ ସେଇଠିକି। ଆଜି ପୁରା ଖାଲି ଧୁଆଁଧାର କରିଦେବୁ, ଖାଲି ଉଡ଼େଇବୁ, ପୁରା ବେହୋସ କରିଦେବୁ। ଭାଇ କହିଲା ପାଡ଼ି ପାଡ଼ି ପୁରା ବେହୋସ କରିଦେବୁ ଆଜି। ତ ଆମେ ଏଇନା ଯାଉଛୁ ବାଟରେ, ଦେଖାଯାଉ ବୁଲିବୁ। ଆଜି ତ କିଛି ନାହିଁ, ଖାଲି ଭିଡ଼ିଓ କରିବା। ଭାଇଟା କହୁଛି ଚାଲ ୟୁଟ୍ୟୁବ୍ କରିବା, ଭିଡ଼ିଓ କରିବା। ମୁଁ କହିଲି ହଉ ଚାଲ, କିଛି ନାହିଁ। ତ ଭିଡ଼ିଓ ଶେଷ ନିଶ୍ଚୟ ଦେଖନ୍ତୁ। ତ ଆମେ ବି ଆହୁରି ନା ଯିବୁ ଆହୁରି ଆଗକୁ। ସାବାସ! ମାନେ ଆମର ମୁଣ୍ଡ ହଉଛି ପାଗଳା ଦଳ, ମୁଣ୍ଡ ଯୁଆଡ଼େ ଆମେ ଚାଲିଲୁ ସିଆଡ଼େ। ଯାଉଥିଲୁ ବାଲଚନ୍ଦପୁର, ଚାଲ ସାଙ୍ଗେ ସାଙ୍ଗେ ଗୁମ୍ଫା ତୁରନ୍ତ ଏକାଥରେ ଡାଇରେକ୍ଟ ଗାଡ଼ି ମାନେ କମ୍ ଉଠିଲା ଗୁମ୍ଫା ଯେ ଚାଲ ଏକାଥରେ ବାଲଚନ୍ଦପୁର ଡାଇରେକ୍ଟ ଗୁମ୍ଫା। ତା ସିଆଡ଼େ ସେ ପାହାଡ଼ ପାହାଡ଼ ଟିକେ ବୁଲି ଦେଇକି ଆଜି ପାଗଟା ଟିକେ ସେମିତି ଦେଇଛି ନା, ଦିଲ ପୁରା ଗାର୍ଡେନ ଗାର୍ଡେନ।
भाई, मजा आया।
ଆଉ ଯାଉଛି ଟିକେ ଆଉ ଆଜି ଟିକେ ପୋଦିନା ଧନିଆ ଖାଲି ପାହାଡ଼ ଉପରେ ଉଡ଼ିବ ସିଆଡ଼େ ଖାଲି ଭଁ ଭାଁ ହେଇକି। ତ ଚାଲନ୍ତୁ ଏକାଥରେ ଯିବା ସିଆଡ଼େ ଗୁମ୍ଫାକୁ। ଆମେ ଏକାଥରେ ପଳେଇବା ବାଲଚନ୍ଦପୁର। ବାଲଚନ୍ଦପୁର ମନ ହେଲାନି, ଡାଇରେକ୍ଟ ବାହାରିଲୁ ବାଲଚନ୍ଦପୁର ଗୁମ୍ଫା। ଚାଲ ଆଉ ଏଥର ମାନେ ବାଲଚନ୍ଦପୁର ସେପଟେ ରହିଲା ପଛରେ, ସିଆଡ଼େ ନ ଯାଇ ସିଧା ପଳେଇ ଆଇଲୁ ଏକାଥରେ ଏପଟ ସାଇଡ଼୍। ତ ଡାଇରେକ୍ଟ ଏକାଥରେ ଯିବୁ କୋଉଠି? ଗୁମ୍ଫା। ତ ଚାଲ, ଗୁମ୍ଫାର ଅଲଗା ରୋଡ଼ ପଟେ ଆମେ ନା ଯାଉଛୁ। ତ ଇଏ ପୁରା ଅଲଗା ଦେଖାଯାଉଛି ଜାଗାଟା, ମୁଁ କେବେ ଆସିନି ଏପଟେ। ଏପଟେ ଯାଉଛି ଆଜି ଫାର୍ଷ୍ଟ ଟାଇମ୍ ଗୁମ୍ଫା। ଭୋଳା ନେଇକି ଯାଉଛି, କହିଲା ମୁଁ ଏପଟେ ବାଟ ଦେଖିଛି। ତ ଚାଲନ୍ତୁ ଦେଖିବା, ଭୋଳା ହାତରେ ଆମ ସମସ୍ତଙ୍କର ଜୀବନ ଆଉ ନୁହଁ, ତାର ଯେମିତି ଯାହା କରିବ ଆମେ ତା ପଛରେ। ଆଉ ତ ଇଏ ଗୋଟେ ନୂଆ ରାସ୍ତା ଦେଖାଉଛି ଆପଣଙ୍କୁ। ଆମେ ଆସି ପହଞ୍ଚିଗଲୁ ଏପଟେ ସାଇଡ଼ରେ ଖାଲି ପାହାଡ଼ ଦେଖାଯାଉଛି, ଦେଖାଉଛି ଆପଣ ରୁହନ୍ତୁ, ଖାଲି ପାହାଡ଼ ଏକର ସେକର। ଆମେ ଜଷ୍ଟ ପଛରେ ଗୋଟେ ମାନେ ବୁଦ୍ଧ ସ୍ତୂପ ପାସ୍ କରିକି ଆସିଲୁ। ତ ଆଗରେ ଖାଲି ପାହାଡ଼, ଏପଟ ସାଇଡ଼୍ ଆମେ ପାହାଡ଼ ସାଇଡ଼ରେ ଯିବୁ ଏଇନା। ଇଏ ଗୋଟେ ଅଲଗା ବାଟ। ପୁରା ଏମିତି ଗାଡ଼ି ଚଲାଉଛି, ମୋ ଆଖିରୁ ସିଙ୍ଗାଣି ବାହାରିଗଲାଣି। ଏ ସରି ସରି ସରି, ଭୁଲ ହେଇଗଲା, ଭୁଲ, ଆଖିରୁ ପାଣି ବାହାରିଗଲାଣି, କହୁଛି ଆଖିରୁ ସିଙ୍ଗାଣି। ଦେଖିପାରୁଥିବ ଲୋକେସନ୍ ପୁରା ଭୟଙ୍କର, ସାଇଡ଼ରେ ବିଲ, ଇଏ ସିଏ ପାହାଡ଼, ମାନେ ଯେମିତି ଜାଗା ଆମେ ଖୋଜୁ ପୁରା ସେମିତି ଜାଗା ଇଆଡ଼େ। ତ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ତ ଯଦି ବୁଲିବାକୁ ଆସୁଛନ୍ତି ତ ଚାଲି ଆସନ୍ତୁ ଡାଇରେକ୍ଟ ଓଳାଶୁଣି ନା ନାଇଁ ଭୋଳା। ତାର ଉପରେ ବି ମ୍ୟୁଜିୟମ୍। ଆମେ ବି ଯାଇନୁ, କାହିଁକିନା ପଇସା ଆଣିନୁ। ଏଇନା ଗଲେ ଟିକେଟ୍ ହେବ, କାହିଁ ବେକାର ଯିବୁ। ତ ଆମେ ଏବେ ପାହାଡ଼ ଉପରେ ଯାଉଛୁ, କିନ୍ତୁ ଜଣା ପଡ଼ୁନି କିଛି। ତ ଏଇ ଗଡ଼ାଣି ଗୋଟେ ହେଇ ଆସ୍ତେ ଭାଇ।
ପୁରା ସିଧା ରୋଡ଼ ଏଇଠୁ, ମାନେ ଯିଏ ବି ଯେତେ ବୁଲିବାକୁ ଚାହୁଁଛନ୍ତି ତ ଡାଇରେକ୍ଟ ପଳେଇ ଆସନ୍ତୁ ଆମର ଓଳାଶୁଣୀ ଗୁମ୍ଫା, ନହେଲେ ଲଳିତଗିରି ସାଇଡ଼୍ରେ ଦୁଇଟା ରହୁଛି। ତ ଆମେ ଏକାଥରେ ସିଧା ରୋଡ଼ ଏମିତି 1 କିଲୋମିଟର ଆମେ ଚାଲୁଛୁ। ତାପରେ ଏକ ସାଇଡ଼୍ ମେନ୍ ରୋଡ଼ ହେବ, ଏପଟ ସାଇଡ଼୍ ଗୁମ୍ଫା। ଆମେ ଏଥର ଗାଡ଼ି ଉଠିବ। ହଁ ଭୋଳା ହଉ, ପାହାଡ଼ ଉପରୁ ଗାଡ଼ି ଉଠିବ। ଆମେ ଆସ୍ତେ ଆସ୍ତେ ନେଉଛୁ ଦେଖିକି। ତ ପୁରା ସ୍ଲୋ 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 ଯାଉଛି ପାହାଡ଼ ଉପରେ। ହଁ, ଚାଲ, ଆସ୍ତେ ଆସ୍ତେ ଯାଉଛି। ଆମର ଇଏ ହେଉଛି କ'ଣ ଏଇଟା ନା?
125।
ହଁ, ସୁପର ସ୍ପ୍ଲେଣ୍ଡର 380। ପୁରା ଆମେ ଯାଉଛୁ ବର୍ତ୍ତମାନ। କେତେ ସ୍ପିଡ଼? ମିନିମମ୍ 400 ତଳକୁ ହବ ଭୋଳା, 400 ତଳକୁ ହବ। ସୁପର ସ୍ପ୍ଲେଣ୍ଡର ଯାଉଛି ନା, କଥା ବର୍ଷା ଭୟଙ୍କର ସ୍ପିଡ଼ରେ ଯାଉଛି। ଏଠି ବଣ ଭିତରେ ଆମେ ଏକା ଯାଉଛୁ 400 ସ୍ପିଡ଼ରେ, କାହିଁକିନା ଟିକେ ବାଘ ଭାଲୁ କିଏ ପଳେଇ ଆସିବ ଯଦି। ଚାଲ ଚାଲ, ଡାଇରେକ୍ଟ ନା ଗୁମ୍ଫା ଉପରକୁ ଯିବୁ। କିଛି ନାହିଁ ଆମର କ'ଣ ହେଇ ହାଫ୍ ପ୍ୟାଣ୍ଟରେ ବୁଲି ପଳେଇ ଯାଇଛି ଗୁମ୍ଫା। ସିଏ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ମୁଁ ବି ହାଫ୍ ପ୍ୟାଣ୍ଟ ପିନ୍ଧିଛି। ଏଇ ଚାଲ ଗୁମ୍ଫା ବୁଲ ମୁଣ୍ଡ। ହଁ, ଉଠା। ଏଇ ଜୋସ୍ ଦେଲେ ଗାଡ଼ି କହୁଛି ମୋତେ ଜୋସ୍ ଦିଅ। ଚାଲ। ହଁ, ଆମେ ପଛରେ ବଇଛୁ, ଟେନସନ୍। ଚାଲ, ଆମେ ଏତେ ବାଟ ପଳେଇଲୁ। ଆମେ ସାଇକେଲ ଆସିଲେ ଜଣା ପଡ଼େ, ଗାଡ଼ିରେ ଆଉ ଜଣା ପଡ଼ୁନି। ସିଧା ପଳେଇଲୁନି ଆସିକି ଉପରେ। ତ ଥରେ ଆମେ ଏମିତି ଆଇଥିଲୁ ବୁଲି ବାଲିକି କିଛି କରିପାରିଲୁନି, ମେଘ ଏମିତି ଆଇଲା ଯେ ପଳେଇଲୁ। ଆଜି ଏଠି ବୁଲାବୁଲି ଟିକେ କରିବା ଭଲ ଲାଗି। ନହେଲେ ସେପଟୁ ଯିବା ଏଠିକୁ, ସେପଟୁ ଦେଖୁଛୁ ନା ଭୋଳା? ଏଟା ସେପଟ ରୋଡ଼ ଦେଖିଛୁ ନା? ଚାଲ ସେପଟକୁ ଯିବା। ତ ଚାଲନ୍ତୁ ଏକାଥରେ ଉପରକୁ, ଏକାଥରେ ଦେଖା ହବ ସେଠି। ସେଇଟା ଉପରେ ହବ, ଗାଡ଼ି ସାଇଡ଼୍ କରିଦେ। ବନ୍ଦ ବନ୍ଦ। ମାନେ ଫାଇନାଲ୍ ଆସି ପହଞ୍ଚିଗଲେ ଉପରେ। ଭାଇଟା ଆସି ଗୋଡ଼ ଏକର ସେକର କହୁଛି, କହୁଛି ପାଡ଼ ହେଇଗଲା, ପାଡ଼ ହେଇଗଲା। ହେଇ ଆରମ୍ଭ ହେଇଗଲା ତାର। ମାନେ କ'ଣ ଖାଲି ଖାଉଛି, ଖାଲି ପାଡ଼। ତ ଚାଲନ୍ତୁ ଟିକେ ବୁଲିଯିବା। ଆଜି କ'ଣ କେହି ନାହାନ୍ତି, ଫାଙ୍କା ପୁରା। ଆମେ ପଳେଇ ଆଇଲୁ ଏଠିକି। ତ ଆଜି କେବେ ଯାଇନୁ, ଆଜି ଗୋଟେ ଯୁଆଡ଼େ ମାନେ ଗୁମ୍ଫା ଗୋଟେ ଯାଇନୁ ସେଇଆଡ଼େ ଯିବା ଚାଲ। କୁଆଡ଼େ ଯାଇନି ସେଇଆଡ଼େ ଯିବା ଚାଲ। ପାହାଡ଼ ଉପରେ କହିଲା କୋଉଠି ମୂର୍ତ୍ତି ଦଉନି, ସେପଟେ ପଡ଼ିବ। କୋଉଠି କହିଲୁ ଭାଇ? ପଞ୍ଚୁ ପାଣ୍ଡବରେ ପଡ଼ିବ, ପଞ୍ଚୁ ପାଣ୍ଡବରେ ଝରଣା ପଡ଼ିବ ଯାଇ ସେଠି। ଚାଲ। ତ ଆମେ ଏବେ ଯାଉଛୁ ତଳକୁ ସେପଟୁ। ଚାଲ। କିଛି ଟେନସନ୍ ନାହିଁ, ଆଗରେ ଯାଉଛି ଭାଇ। କଥା କଥାରେ କହିବ ପାଡ଼ରୁ ଆରମ୍ଭ ପାଡ଼ରୁ ଶେଷ, ମୋ ପାଡ଼ ଶୁଙ୍ଘିଲେ ହବ ବେହୋସ। ଚାଲ, ଡିଷ୍ଟି ଡିଷ୍ଟି ଡିସ୍। ଆଗ ପୁରା ମସ୍ତ ଲୋକେସନ୍, ଏଠି ପୁରା ଫାଙ୍କା। କ୍ରିକେଟ ସର୍ଟ ବାଉଣ୍ଡ୍ରି ଖେଳିବାକୁ ଜାଗା ପୁରା ମସ୍ତ, ସତ କଥା। ଅକାଟକିରି ବାଟ ବଲ୍ ଯାଇକି ସେପଟେ। ଓଏ ମାଦିଆ, ବଲ୍ଟା ପଠାନି, ନେଇକି ଆନି, ବାଡ଼େଇ ଦେଇଛୁ, ତମ ସିଆଡ଼େ ଯାଇ ପଡ଼ିଛି। ଓହୋ, ଏଇ ତଳ ପୁରା ଲୋକେସନ୍ ମସ୍ତ। କୁଆଡ଼େ ମୁଁ ଏଇପଟେ ଦେଖୁଛି, ଏଇପଟେ ଗଳିକି ଦେଖିଦବ। ହେଇ ହେଇ ହୁଁ ଚାଙ୍ଗା, ଆଉ କୋଉ ପଟେ ଯିବ ବେ? ଆଉ ତ ସେପଟେ କୁଆଡ଼େ ବାଟ ନାହିଁ। ହେଲେ ଏଠି ବୁଲୁଛୁ। ଏଇ ସିଏ ତାଙ୍କର ସେପଟେ ଠିଆ ହେଇଛନ୍ତି। ତ ଆମେ ଏଠି ବୁଲୁ। ଏଇଟା କ'ଣ ବର ଗଛ ନା କ'ଣ? ନା, ନାଇଁ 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 ନାଇଁ, ମୁଁ ଦେଖିନି। ତ ଏଇଟା ଗୋଟେ ଜାଗା ଦେଖି ଖାଲି ଗଡ଼ିବି ଏଠି, ଗଡ଼ିବି ଇଚ୍ଛା ହେଉଛି। ଏମୁଣ୍ଡରୁ ସେମୁଣ୍ଡ, ସେମୁଣ୍ଡରୁ ଏମୁଣ୍ଡ।
ऐसे तो नहीं होता है।
ଗଡ଼ିବି। ଆଉ ଗୋଟେ ସେଠି ଗଳି ପଡ଼ିଲାଣି, ପଡ଼ିଗଲାଣି। କିଛି ଟେନସନ୍ not, ଫିକର not. Half pant ପିନ୍ଧିକି ଜିଙ୍ଗାଲାଲା ବୁଲ ଏଠି ଆସିକି। ସେ ମୂଳରୁ କହୁଛି ମୁଁ ଖାଲି ଡ୍ରେସଟା ପିନ୍ଧି ଟାଣି ଦେଇ ପ୍ୟାଣ୍ଟ ପିନ୍ଧିବି। ଚାଲ, ଏମିତି ବୁଲିବ, ମୁଁ କିଛି କରିନି, ଖାଲି ଏକର ସେକର ଦୌଡ଼ିବି ଏଠି। ଏଡ଼େ ବଡ଼ ଜାଗା ହେଲାଣି, ଖାଲି କ୍ରିକେଟ। ହେଇ ଏଠି ବାସ୍କେଟ ଫାସ୍କେଟ ବଲ୍ ଖେଳିବ ବଢ଼ିଆ ହେଇଛି। ବାସ୍କେଟ ଫାସ୍କେଟ ବଲ୍ ଖେଳିବ ବଢ଼ିଆ ହେଇଛି। କ୍ରିକେଟ ଢାବଲ ଯାହା ଖେଳିବ ସର୍ଟ ବାଉଣ୍ଡ୍ରି ବଢ଼ିଆ ଜାଗା ପୁରା। ତ ଯାହା ଖେଳୁଛ ଖେଳ, ମସ୍ତ ଜାଗା ପୁରା ଏଠି। ଆଉ ତା ଭିତରେ କି ସେଠି କ'ଣ ବି, ସେଠି କ'ଣ, ସେଠି କ'ଣଟା ସେଇଟା ওটা କ'ଣ? ଏଇଟା ରତ୍ନ ଭଣ୍ଡାର ନା କ'ଣ? ହଁ ତ, ଆଉ ଗୁମ୍ଫାର ସେଠି ସବୁ ରହିଛି ଆଉ। ହଁ ତ, ଗୁମ୍ଫାରେ ରହିଛି ଆଉ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣ ଗୋଟେ ଗୁପ୍ତ ରତ୍ନ ଭଣ୍ଡାର। ପାହାଡ଼ ତଳେ ଗୋଟେ ବଣ ସାଇଡ଼୍ରେ ଛୋଟିଆ ଘର ହେଇ, ତ ଦେଖିପାରୁଥିବେ ସେଠି ପୁରା ଗୁପ୍ତ ରତ୍ନ ଭଣ୍ଡାର ନା କ'ଣ। ଆଉ କିଛି ନାହିଁ, ଖାଲି କବାଟ ନାକି ପାହାଡ଼ କଟା ହେଇକି ହେଇଛି ବୋଧେ ଭିତରେ। ହଁ ତ ଚାଲ, ଆମର ସେଠାରେ କ'ଣ ମତଲବ, ଚାଲ। ହଁ ବା, ଯିବା ଯିବା, କପିଳାସ ବ୍ଲଗ ହବ, କିଛି ଟେନସନ୍ ନାହିଁ। ଗାଡ଼ି ତ କେମିତିଆ ଗାଡ଼ି, ଗଁ ଗଁ ହବ ଖାଲି। ହଉ, ଏ ଦେଖୁନୁ, ଏ ଖାଲି ଖାଲି ପାଡ଼ିଲା, କଥା କଥାରେ ଖାଲି ପାଡ଼ିଲା। ହେଇ ହେଇ, କଣ ଖାଲି କଣ ଖାଲି ଖାଲି କଣ ପୋ ପା ଢ ଢାକିରି ଖାଲି ଯଦି ଗାମୁଛା ଚିରି ଲାଗିଆ ପାଡୁଛି। ତୁ ତା ପଛରେ ଭଳିଆ କେମିତି ଆଉଛୁ ବେ? କେମିତି ଆଉଛୁ ତୁ? ଏଇ କଣ ଏମିତି ଖାଲି ପାଡୁଛି। ଏଇ ସେ ପଳେଇଲାଣି ଭିତରକୁ। ଏ ଭଳିଆ ଭିତରୁ ଆଏ, ଟେନସନ୍ ନ। ଆମେ ପା ହେଇ ଯାଉଛୁ ବୁଲିବାକୁ। ଚାଲ। ହେଇ ନାଚିଲାଣି, ହେଇ ପାଡ଼ ଭାଇ ନାଚିଲେଣି, ସେମାନେ ଖୁସି ହେଇଗଲେଣି ପୁରା। ଆଉ ହିରୋ ମାନେ ସମଥିଙ୍ଗ ସମଥିଙ୍ଗ ଟୁ ଥ୍ରୀ କରିବ ସିଏ, ଟୁ ତ ହେଇଯାଏ, ସମଥିଙ୍ଗ ସମଥିଙ୍ଗ ଥ୍ରୀ ନାଚିଲାଣି ମାନେ ହବ ଆଉ କଣ। ଏ ହଁ, ଭାଉଜ ନେଇ ଆସୁ, ବୁଲେଇବ ଏଠି ଆଉ କଣ। ଏପଟେ ଘର ହଉଛି। ଆଉ ଉଠୁନି, ହେଭି ଇଏରେ ଉଠୁ। ଔଷଧ ପତ୍ର ଆଉ ରକ୍ତପତ୍ର। ତମେ ଉପରକୁ ଆସି ବୁଲୁଛୁ। ଚାଲ ୟାଟେ ବୁଲିବା ଚାଲ, କିଛି ଟେନସନ୍ ନାହିଁ। ଫୁଲ ଗଛ ଲାଗିଛି, ଚାଲ ଟିକେ। ପୁରା ହେଭି ଜାଗା, ପୁରା ଇଂଲଣ୍ଡ ଫରେନ୍, ପୁରା ଫରେନ୍, ପୁରା ଫରେନ୍ ଭାଇ ପୁରା। ଆମେ ପା ହାଫ୍ ପ୍ୟାଣ୍ଟରେ ଫରେନ୍ ଆଇଛୁ। ଏଇ ହାଫ୍ ପ୍ୟାଣ୍ଟରେ ଆମେ ଫରେନ୍ ବୁଲିବାକୁ ଆଇଛୁ। ଆମେ ଇଣ୍ଡୋନେସିଆ, ଜାପାନ ଆଇଛୁ ବୁଲିବାକୁ, ଭୁଟାନ। ଆମ ପିଲା ସବୁ କେମିତି ଚାଲ ରହୁନା ଟିକେ। ଜାପାନ ଆଇଛୁ, ଟିକେ ଭଲ ବୁଲି ଯାଉ। ପୁରା ଜାପାନ ଦେଖିପାରୁଛ, ଜାପାନ ଜାଗା ପୁରା। ହଁ, ମାଲେସିଆ। ଆଉ ଚାଲ ଡାଇରେକ୍ଟ ଆମେ ଜାପାନ ନା ମାଲେସିଆ ଯିବୁ। ଚାଲ ଚାଲ। ଏ ସାଲା ମାନେ ଏ ଗୁମ୍ଫାର ଏପଟ ସାଇଡ଼୍ ସବୁ ମନ୍ଦିର ଫନ୍ଦିର ରହୁଛି। ଯାଉଛି। ଲୋକେସନ୍ ପୁରା ଜବର, ହେଭି ଜାଗା ତ ସାଙ୍ଗମାନେ, ମୁଁ ଦେଖୁଛି ଆପଣ, ପୁରା ହେଭି ଜାଗା ଏପଟେ। ତ ଏଇ ସାଇଡ଼୍ ପୁରା ଟୋଟାଲି ଫାଙ୍କା, ପୁରା ଉପରେ ଆମେ ଆସିକି ଏତେ ଉପରେ। ଆଉ କୋଉ ପଟେ ଯିବା? ଚାଲ। ହଁ, ଯୋଉ ପଟେ କହ ସିଆଡ଼େ ଯିବା, ଚାଲ। ହଁ, ସାରିଲା ଜାଗା ପୁରା ମସ୍ତ ହେଇଛି, ବସିବ ଶୀତ ଦିନେ ଖରା ଦିନେ। ହେଇବା ଦି ସାଇଡ଼ରେ ଖାଲି ଗଛ ମଛ ମସ୍ତ ଦେଖାଯାଉଛି। ନା ସେ ରମ ସାରିଲା, ଆମେ ଏତେ ଉପରେ ତଳକୁ ନା ଚାଲିକି ଯିବାକୁ ପଡ଼ିବ। ଚାଲ। ଓ ସାଙ୍ଗମାନେ ଦେଖିପାରୁଥିବେ ଆମେ କେତେ ଉପରେ ହେଇ ତଳେ ଖାଲି ସବୁ ଧୂଆଁ ଧୂଆଁ। ଏ ହେଇ ଏପଟୁ ଟିକେ, ଏପଟୁ ଟିକେ ଆସୁନ ଏପଟକୁ, ର ର ର ନେଇଯାଉଛି। ସାଙ୍ଗମାନେ ଦେଖିପାରୁଥିବେ ହେଇ ଲୋକେସନ୍ ପୁରା ମସ୍ତ। ଏବେ ତଳେ ଗାଡ଼ିଆ ନା କ'ଣ? ଗାଡ଼ିଆ ନା କ'ଣ? ପୁରା ହେଭି ଜାଗା, ମସ୍ତ ପୁରା। ସେଇଟା କେଉଁ ରୋଡ଼ଟା ସେଇଟା? ସେଇଟା ଆଗରେ ସେଇଟା ସାଡ଼କୁ ଗୋଟେ ମେନ୍ ରୋଡ଼ ପଡ଼ିଛି। ଓ ହେଭି ଜାଗା ପୁରା। ମୁଁ ଏଇଠି ବସିବ ଡେଲି, ଚେୟାର ପକେଇ ବସିକି ଦେଖିବ ଇଆଡ଼େ। କିଛି ନାହିଁ, ବୋରିଂ କ'ଣ? ପ୍ରକୃତିର ମଜା ନେବ ବସିକି। ହେଭି ଜାଗା ପୁରା। ନାଇଁ ନା, ଆ ଭିତରକୁ ଯିବୁ, ଇଏ ପୁରା ଭିତରଟା ଦେଖାଯାଉଛନ୍ତି ପୁରା ଭୂତ ଜାଗା ବାଗିଆ ପୁରା, ଯେମିତି ମାନେ ମନ୍ଦିର ଘର ଫର ଅଛି ଯେମିତି ଦେଖାଯାଉଛି, କେହି ନାହାନ୍ତି ଏଠି, ପୁରା ଫାଙ୍କା। ଡର ମାଡ଼ୁଛି। ଆମେ ଏଇ ଏତିକି ଦୁଇ ଜଣ ବଇଛୁ, ଚାରିକର ଏମିତି ଫାଙ୍କା ପୁରା ଏଇ। ତ ଦେଖାଉଛି ମୁଁ ଆପଣଙ୍କୁ, ରୁହନ୍ତୁ। ଏଇ ଜାଗା ତ ପୁରା ଘର ଗୁରା ଏବେ ହେଉଛି, ଆସ୍ତେ ଆସ୍ତେ ଆରମ୍ଭ ହେଉଛି, ପୁରା ଫାଙ୍କା। ଡର ମାଡ଼ୁଛି ଏପଟେ ଦେଖିଲା ବେଳକୁ, ଏଇ ଖାଲି ଫାଙ୍କା, କେହି ନାହାନ୍ତି। ଆମେ ମାନେ ପଥର ଯେତେ ସବୁ ମସ୍ତ ନୁହଁ ନା?
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after.
ବାହାରି ପଳେଇ ଆଇଲୁ ମନ୍ଦିରରୁ, ଯାଉଛୁ ଏଇନା ଘରକୁ ଯିବା ନା କୁଆଡ଼େ ଯିବା?
ନା, ଆମର ମୁଣ୍ଡ ଠିକ୍ ନାହିଁ। ଏଇନା କୁଆଡ଼େ ଫେରେ ସେଠୁ ଇଚ୍ଛା ହବ ଚାଲ ଏଠି, ସେଠୁ ଚାଲିଲା ଗାଡ଼ି, ସେଠୁ ସିଆଡ଼େ ଚାଲ, ନୋ ଟେନସନ୍। ହଁ, ପାଗଳ ଗାଡ଼ି ଡ୍ରାଇଭର ପାଗଳ। ଏ ଶଳା ମାଙ୍କଡ଼ କେମିତି ମୋତେ ଅନେଇଲାଣି, ନେଇଯିବ ନା କ'ଣ, ନେଇଯିବ ନା କ'ଣ ଫୋନ୍ ଉପରେ ହୋଇ। ସିଏ ଏମିତି ଅନେଇଥିଲା, ମୁଁ କହିଲି ନେଇଗଲା ନା କ'ଣ। ଚାଲ ଯିବା କୁଆଡ଼େ ଏଥର, କୁଆଡ଼େ ଯାଇସ୍, କୁଆଡ଼େ ଯିବା ନା ନାହିଁ, କ'ଣ ପ୍ଲାନ୍ ଅଛି? ଆଗେ ତଳକୁ ବସିକି କଥାବାର୍ତ୍ତା ହୁଅ, ତାପରେ ଯିବା। ଆଉ ଭୋକ ହେଲାଣି, ଘରକୁ ଯିବା। ଯିବୁ ତ ବୁଲିବୁ, ଏତେ ବ୍ୟସ୍ତ କାହିଁ? ମନ୍ଦିରରୁ ଡାଇରେକ୍ଟ ବାହାରି ଆଇଲେ, ଏକାଥରେ ଆସିକି ଚାଲିଲୁ ଗାଡ଼ିରେ। ସିଟ୍ ବେଲ୍ଟ ସବୁ ବାନ୍ଧିଦେଇଛ ତ, ରେଡ଼ି ତ? ଚାଲ, କାହିଁକିନା ନହେଲେ ସିଧା ଯାଇ ଚାରିନଙ୍ଗଳ, ନହେଲେ ଏପଟେ କୁଆଡ଼େ ଭଳା ପଞ୍ଚୁ ପାଣ୍ଡବ, ଯୁଆଡ଼େ ହେଲେ ବାହାରିବା। ଆଉ ସିଧା ଯାଇକି ଏଠୁ ଗୁମ୍ଫାରୁ ସିଧା ପଞ୍ଚୁ ପାଣ୍ଡବ। ଆସ୍ତେ ଆସ୍ତେ ଦେଖିକି ଗଡ଼ା ତମେ, ଆସ୍ତେ ଆସ୍ତେ ଯାଉଛୁ, ପାହାଡ଼ ଉପରୁ ଗଡ଼ଉଛୁ। ଆଚ୍ଛା, ଆଉ ଏତେ ସ୍ଲୋ କିଏ ଗଡ଼େଇବ? ପୁରା ବା ଗଡ଼େଇ ଗଡ଼େଇ ଯାଉଛି ଭୋଳା। ଆମକୁ ଆମେ ବଇଛୁ, ଭୋଳା ତାର ଓହ୍ଲେଇ ଗଡ଼େଇ ଗଡ଼େଇ ଯାଉଛି ପୁରା ଧୁମ୍ ଧୁମ୍ 65। ହେଇ ହେଇ ଲୋ ବୋପା, ମୋ ମତେ ଦେଖନ୍ତୁ। ଏ ମୋ ତ ପୁରା ହେଭି ଲୋ ବୋପା। ଆମେ ଗାଡ଼ି ଆଣିନୁ, ସେ ଲୁନା ଧରିକି ପୁରା ଉଠେଇଛନ୍ତି। ମାନିବାକୁ ପଡ଼ିବ, ଲୋକ ଆଉ ଅଛନ୍ତି ଲୋକ ମାନେ ଆଗେଇଲେନି ନା। ଆଉ ରକେଟ ବା ଲୁନା ରକେଟ। ଆମେ ଗଡ଼ୁଛୁ ଉପରୁ, କିଛି ନାହିଁ। ମୁଁ କ'ଣ କହିଥିଲି, ପୁରା ମୁଣ୍ଡ ପାଗଳ ମୁଣ୍ଡ ନା ନାହିଁ? ଡାଇରେକ୍ଟ ଗୁମ୍ଫାରୁ ଫେର କୁଆଡ଼େ ଘରକୁ ଯିବେ ନା ନାହିଁ? ଚାଲ ବାଲଚନ୍ଦପୁର, ଚାଲ ବାଲଚନ୍ଦପୁର ଟିକେ ବୁଲି ଦେଇକି ସିଆଡ଼େ କ'ଣ ଟିକେ ଖାଇ ଦେଇକି ଆସିବା ଏକାଥରେ। ତ ଚାଲନ୍ତୁ ଯିବା ଏକାଥରେ ବାଲଚନ୍ଦପୁର ପଟେ ଦେଇକି ଏକାଥରେ ଘରକୁ। ଆଗରେ କ'ଣ ଏମିତି ମଣ୍ଡପ ଦେଖାଗଲାଣି, ଦେଖନ୍ତୁ, ମୁଁ ଦେଖାଉଛି କ'ଣ ଏମିତିଆ ମଣ୍ଡପ, ତନ୍ଦା ମଣ୍ଡପ ଇଲୋ ବୋପା, ପୁରା ଶଗଡ଼ କେଁ କଟକଟ ଶଗଡ଼, ଖାଲି କଣ ଶଗଡ଼, ଶଗଡ଼ ଗାଡ଼ି, ଶଗଡ଼। ଆରେ ଘରଟା ମସ୍ତ ହେଇଛି, ମଣ୍ଡପଟା ମସ୍ତ ହେଇଛି ନୁହଁ? ମଣ୍ଡପଟା ମସ୍ତ ହେଇନି? ଆମେ ଫେର ବର୍ତ୍ତମାନ ସେଇ ବାଟରେ ଆଇଲୁ, କିଛି ଟେନସନ୍ ନାହିଁ, ମୁଣ୍ଡ ଯୁଆଡ଼େ ସିଆଡ଼େ ଚାଲ। ଏଇ ସିଏ ପାହାଡ଼, ତ ସେଇ ପାହାଡ଼ ଉପରେ ଯେଉଁ ଧଳା ଟିକେ ନାକୁ ଦେଖାହେଉଛି, ଓ ହୋଇ, ସେଠିକି କୋଉଦିନ କିଛି ଟେନସନ୍ ନାହିଁ, କୋଉଦିନ ପଳେଇବି ସେଠି ଭିଡ଼ିଓ କରିବାକୁ କିଛି ବି। ଚାଲ ଡାଇରେକ୍ଟ ବାଲଚନ୍ଦପୁର। ବାଲଚନ୍ଦପୁର ଟିକେ କ'ଣ ବରା ଫରା ନେଇଯାଇ ଜଳଖିଆ ପଳେଇବୁ ଏକାଥରେ ଘରକୁ। ବାଟରେ ଟିକେ ସେଠି ବସିକି ଖାଇବୁ ସେଠି ଡାଇରେକ୍ଟ ଇଏ, ନହେଲେ ଏଠି ଆଉ କେଉଁଠି ରହିବୁ, ଡାଇରେକ୍ଟ ବାଲଚନ୍ଦପୁର ନେଇ ନାଇକି ସେଠୁ ଜିନିଷ ମାନେ ବରା ତ ଖାଲି ନେବୁ, ଆଉ ତ କିଛି ନେବାନି ନା ନାହିଁ? ସଇଲା, ବରା ନେଇକି ଡାଇରେକ୍ଟ ଚାଲ ଏକାଥରେ ସେ ଫାଙ୍କା ରାସ୍ତାରେ ବସିକି ଖାଇବା। ଆଉ ସେଇଠି ଟିକେ ନନା ଏକାଥରେ ଆଜି ପୁରା, ସେଦିନ ତ ଧନିଆ ଯେଉଁ ପୋଦିନା ଉଠିଥିଲା, ଆଜି ପୁରା ମାନେ କ'ଣ ଧନିଆ ପିଆଜ ଉଠିବ ଆଜି, ଖାଲି ଭସେଇବ ସେଠି। ଚାଲ ଚାଲ, ତା କତିରେ ଆମେ କେହି ବସିବୁନି। ମାନେ ଆମେ ଆଇଥିଲୁ ବାଲଚନ୍ଦପୁର ବଜାର ମଝିରେ ପୋଲିସ ଠିଆ ହେଇଛନ୍ତି ବୋଲି ଟୋଟାଲି ଏ ଗାଡ଼ି କୋଉଠି ଥୋଇ ଦେଇ ପଳେଇଲା। ଭୋଳା କୁଆଡ଼େ ଗଲା? କିଛି କୁଆଡ଼େ ପଳେଇଲାଣି ଗାଡ଼ି ଥୋଇ ଦେଇ, ମାନେ ଛାନିଆରେ କୋଉଠି ରଖିଦେଇ ଆଇଥିଲା। ଠିଆ ହେଇଛନ୍ତି ପୋଲିସ, ରାସ୍ତା ପୁରା ଜାମ୍, କେହି କୁଆଡ଼େ କ'ଣ ଯାଉନାହାନ୍ତି, ସବୁ ଠିଆ ହେଇଛନ୍ତି ଏଠି ସେଠି।
ପଳା, ଆଗକୁ ପଳା ଯା।
ତ କେହି କୁଆଡ଼େ ଯାଉନାହାନ୍ତି, ସେପଟେ ଏପଟେ ସବୁ ଠିଆ ହେଇଛନ୍ତି ଏଠି। ଆମେ ଯାଉ ଚାଲି ଚାଲି, ସେ ଭୋଳା ଆଗରେ ଗଲାଣି। ଆଉ ଭୋଳା ଦେଖିଲା ପୁଲିସ ଦେଇ ଗାଡ଼ି ଯାଇ କାହା ଘର ଭିତରେ ଥୋଇ ଦେଇ, ଗାଡ଼ି ଯାଇ କାହା ଘରେ ଥୋଇ ଦେଇ ପଳେଇ ଆଇଲାଣି ସେଠି ଏକାଥରେ। ଓ ଫେର ଥୋଇ ଦେଇକି ଗାଡ଼ି ସେଠି ଆଇଲାଣି। ଓଇ, ମାନେ କ'ଣ ଏମିତି ରହୁଛି ମୁଁ ଜାଣିପାରୁନି। ଗାଡ଼ି ଥୋଇ ଦେଇ ଯାଇ ସେଠି ଚାଲିଛି। ଗାଡ଼ି କ'ଣ ହେଲା? ଗାଡ଼ି କ'ଣ ହେଲା? ଗାଡ଼ି କ'ଣ ହେଲା? ଇଏ ଗାଡ଼ି ଥୋଇ ଦେଇ ଚାଲିଛି। ଆମେ କିଛି ନାହିଁ, ସେଠି କିଏ ଆସିବ, ଯୋଉ ଇଏ ଆସିବ ନା କ'ଣ, କୋଉ କ'ଣ ତାଙ୍କ ନାଁ, କୋଉ ନେତା ଆସିବେ ନା କ'ଣ, ସେ ସେଇ ପାଇଁ ଠିଆ ହେଇଛନ୍ତି ସବୁଠୁ, ଆସିବେ ଏଇପଟେ। ଇଏ ପୁରା ଛାନିଆରେ ଯାଇକି ସେପଟେ ଯୋଉ କୋଉ କାହା ଘର ସେଠି ଥୋଇଥିଲ ନେଇ ଗାଡ଼ି, ସେ କାହା ଘରେ ନେଇ ପୁରେଇ ଦେଇକି ଠିଆ ହେଇଛନ୍ତି ଗାଡ଼ି। ହଁ, ଏପଟେ ଯା। ଆରେ ଦେଖିଲା ଇଏ ପୁରା ଛାନିଆ, ଦେଖିଲା ସେ ଯାଇ ଗାଡ଼ି ଥୋଇ ଦେଇ ସେଠି ପଳେଇ ଆଇଲେଣି। ତିନିଟା ଗାଁ, ମୁଁ କହିଲି ଗାଡ଼ି କୁଆଡ଼େ ଗଲା ନା ଗାଡ଼ି ତାଙ୍କ ଘରେ ଥୋଇ ଦେଇଛି। କାହା ଘରେ ନେଇ ଗାଡ଼ି ଥୋଇଦେଲ? ସିଏ ଭାବିଲେ ବୋଧେ କୁଣିଆ ଫୁଣିଆ ଆଇଲେ ନା କ'ଣ, ଗାଡ଼ି ଫାଡ଼ି ଥୋଇଲେଣି। କିଛି ନାହିଁ। ଆଉ ଚାଲ ଚାଲ, ଆମେ ବରା ଯାବେ ହେଲା ଯେ ଆଣିବା ନା। ସେପଟୁ ଡାଇରେକ୍ଟ ପଳେଇଲେ ବରା କତିକି। ସେପଟେ ସେ ତାର ବରା କଲାଣି ପୁରିବାକୁ। ତ ଯା ପୁଲିସ ସେପଟେ ଠିଆ ହେଇଛନ୍ତି, ଆମେ ଆସି ଏପଟେ ବୁଲି ପଳେଇଲୁ, କିଛି ଟେନସନ୍ not. ଭୋଳା, ତତେ ସେଇ ମୁହୂର୍ତ୍ତରେ କେମିତି ଲାଗିଲା?
ମୁଁ ବୁଲେଇଲି ଚାଲିଲି, ମୁଁ କହିଲି ଆଉ ଶୁଣିବାର ନାହିଁ, ଶୁଣିଲେ ସିନା କିଏ ଡାକିବ।
କିଛି ନାହିଁ, ସେ ଠିଆ ହେଇଛନ୍ତି, କିଏ ଆସିବେ ବୋଲି ଠିଆ ହେଇଛନ୍ତି ସେଠି। ତ ଆମେ ଏଠି ଭାଇଟା ବରା ପୁରା, ଚାଲନ୍ତୁ ଯିବା। ହଁ।
ଖାଇବା ଥିଲେ ଦୋସରା କଥା, ବୁଝିପାରିଲୁ?
ହଁ।
ବହୁତ ବାଟ ନବୁ ନା, କାଳେ ଥଣ୍ଡା ହେଲେ ଭଲ ଲାଗିବ।
ହଁ, ହଉ।
ପୁଦିନା ଟିକେ ଦେବ ଅଧିକା।
ହଁ, ପୋଦିନାଟା ନେବ।
ଦେଲେ ପୁରା ପେଟଟା ପୁରା ଘାଣ୍ଟି ପକେଇବ। ଆଜି ପୁରା ଡବଲ ଷ୍ଟିକ୍ ଯିବ।
2 ସମୟ 2 ମିନିଟ୍ ଡେରି ହଉ, କିନ୍ତୁ ରହିବା।
ଆଉ ଅପେକ୍ଷା କରିବି କିଛି ନାହିଁ।
ବରା ନେଇ ଆଇଲୁ। ଏଥର କଣ ହବ? ଖାଇକି ଖାଲି ପୋଦିନା ଉଠିବ। ହଁ, ଚାଲ ଯିବା ସେଠି, ବରା ଖାଇକି ଭାଇ ପୋଦିନା ଉଠେଇବ, ଆମେ ସବୁ ଦେଖିବା ପୋଦିନା କଲର କେମିତିଆ ଭାଇ ବାହାର କରିପାରୁଛି। ଚାଲ, ବରା ନେଇ ଆଇଲୁ ଏକାଥରେ ସେଠୁ ବାଲଚନ୍ଦପୁରରୁ, ଆଉ ଏକାଥରେ ଆଇଛୁ ଫାଙ୍କା ରାସ୍ତାକୁ। ଏଠି ଗୋଟେ ଭଲ ଜାଗା ଦେଖିକି ବସିକି ଆଉ ଟିକେ ଇଟିଂ କରିକି ଚାଲ ଘରକୁ ଏକାଥରେ ଯିବୁ ଆଉ ନା ନାଇଁ? ହଁ, ଚାଲ। ଆସିକି ଏଇଠି ଓହ୍ଲେଇ ପଡ଼ିଲୁ। ଆଇଛି ତାର ଜରି ଖୋଲିଲେଣି। ଚାଲ, ଖୋଲ ଖୋଲ ଖୋଲ, ଖାଇଦେବା, ପଛେ କଥାବାର୍ତ୍ତା, ଆଗେ ଖାଇଦେବା ଟିକେ। ଖୋଲ ଖୋଲ। ଇଏ ତ ଭାଇର ମେନ୍ ଜିନିଷ, ଦେଖିଦେଲ, ବାହାର କରିଦେଲ ଟିକେ।
ଧନିଆ ପୁଦିନା।
ଧଣିଆ ପୁଦିନା ପୁରା ହେଇ ଲୋ ବୁପା।
ବରା।
ସବୁ ଅଛି, ସବୁ ଅଛି। ଏଇ ସେ ପୁରା ପାଣିଆ ପାଣିଆ ଦେଇଦିନ ନା, ତୋର ପୁରା ଆଜି ହଜମ ହେଲା ଆଉ ଉଡ଼ିମ ଆଜି ଆଉ ନୁହଁ। ହୁଁ ତାଇଆ ଓ ସୁଖାଣେ ସିଉ। ହେଇ ପୁଦିନା ମଡ଼ି କେମିତି ଲାଗୁଛି? ଟେଷ୍ଟ। ତୁ ପୁଦିନା ଖା ନା, ତୁ ଖାଇଲା ମାନେ ଏଇନା ଆଉ ଗାଡ଼ିରେ ବସେଇ ଦବୁନି ନୁହଁ। ଆଉ ମାଟି ମାଟି କିଛି ଖାଇଥିଲା।
ଚାଉଳ ବରା ଅଛି। ଚାଉଳ ବରା ଅଛି। ଦି ଜଣଙ୍କ ଠିକ କମ ପଡ଼ିଛି।
ହୁଁ, ତୁ ଖାଇଦେ। ଏ ୟେସ୍, ଗାଣ୍ଟିଲା ପୁରା। ଆଉ କଣ? ଏ ତ ପାନା ଧର, ଏ ପାନା ପାନା ପାନା। ଖାଇଲା ବେଳେ ବି ତା ବୋଲି କଣ ପାଡ଼ିବୁ ତାକୁ?
ଗଛ ହଲିଗଲା।
ଗଛ ହେଇ ଦେଖୁନା, ଗଛ ପଛରେ ହେଲାଣି, ବୁସ୍ କିନା ଚାଲିଲା। ତ ପୋଦିନା କମାଲ ନୁହଁ? ଏଇ ଦେଖୁନା, ହେଇ ସାଙ୍ଗେ ସାଙ୍ଗେ ପେଟରେ ହାତ ଦେଇ ଠିଆ ହେଲାଣି ପୋଜିସନରେ, କହୁଛି ପାଡ଼ିବି। ମାନେ ଏଇଠି ଠିଆ ହେଇକି ଏଇଠି ଧୋଇବାକୁ ଯାଇଥିଲା ଟିକେ ନାଳକୁ, ଖାଇକି ବରା କହୁଛି ଆଉ ମୋତେ ଯଦି ଏଠି କୁମ୍ଭୀର ନେଇଯିବ କ'ଣ କରିବ? ହେଇ ଏଇ ଦେଖୁନା, ଏଇ ଏ କ'ଣ ପଛରୁ ଖାଲି କ'ଣ ବାହାର କି ଗନ୍ଧ। ଇଏ ପୋଦିନା, ପୋଦିନା ପୁରା ଅଥେଣ୍ଟିକ୍ ଗନ୍ଧ ହେଉଛି। ପେଟ ଭିତରେ ଯାଇ ସେ ପାଚକ ରସ ମାନେ ମିଶିକି ସେ ଭାରି ଜୋରେ ଗ୍ୟାସ୍ କଲାଣି।
ऐसे तो नहीं होता है।
ଏଇ ଦେଖୁନ, ଏଇ ଏ ଏମିତି କ'ଣ ପାଡୁଛି, ଖାଲି ଖାଲି ପାଡ଼ରେ ଉଡଉଛି। ଏଇଠି ହାତ ହେଇଯାଇଛି, କହୁଛି କୁମ୍ଭୀର ନେଇଯିବ, ମାନେ ମୁଁ ଏଠି କୁମ୍ଭୀର ନେଇଯିବ, ମୁଁ ଏଠି କ'ଣ କରିବ? କୁମ୍ଭୀର ଯଦି ଆକୁ ଚାପିଦେବ, ଆ ଭିତରେ ଯେଉଁ ଲାକ୍ଟିକ୍ ଅମ୍ଳ ସବୁ ବାହାରିବ, ଗନ୍ଧ ହବ। ସେ ଏକାଥରେ କ'ଣ କରେ, ପାଟି ମେଲେଇ ଦେଇଦେବ, ବନ୍ଦ କରିଦେବ, ଏକାଥରେ ଖୋଲିଦେବ, ଚାଲ ତୁ ଏଠି ଗଲୁ ବାପ, ଚାଲ ଚାଲ। ଘୋଡ଼ା ନାକ କୁଆଡ଼େ ବଧିରା ହେଲାଣି। ଚାଲ ଚାଲ, ଅଧିକା ଅଧିକା। କ'ଣ ପାଇଁ ଏମିତି ଗାମୁଛା ଚିରିଲା ବାଗିଆ ହଉଛୁ? ହେଇ ଫେର ଫଟ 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 ଫଟ।
ମାନେ ପାଡୁଥିଲା, ମୁଁ କହିଲି ତ ସିଟ୍ ଚିରୁ।
ଆବେ ଇଏ, ଆବେ ସତରେ ତୁ ଭାବୁଛୁ କ'ଣ ଇଏ କରୁଛୁ? ଏ ପାଡୁଛି ଯୋଉ ଗନ୍ଧ। ତାପରେ ବରା ଖିଆ ସରିଯାଇଛି, ଖାଇସାରିକି ଆମେ ଡାଇରେକ୍ଟ ବାହାରିଗଲୁ ଘରକୁ। ହଁ, ଘରକୁ ବାହାରି ଚାଲ।
ଆଜି ଟିକେ କମ ପାଡ଼ ଯିବ।
କାଇଁ, ଆଜି କ'ଣ କି?
ପୋଦିନାଟା ଭାଗ କମ ରହିଲା।
ଆଜି ହଁ ସତ, ଆଜି ପୋଦିନା ଭାଗଟା କମ୍ ରହିଲା, ଆଜି ଟିକେ ଅଳ୍ପ ଅଛି।
ଖାଇଥିଲେ ପୋଦିନାଟା ଦେଇଥାନ୍ତା।
ତଥାପି ସେ ଯୋଉ ଗୁମ୍ଫା ସାଡ଼କୁ ଗଲା, ଖାଲି ପାଡ଼ି ପାଡ଼ି ଆମ ଯୋଉ ଇଏ ଜିନା ହାରାମ କରିସାରିଲାଣି ଖାଲି। ସେମାନେ ବରା ଖାଇ ଦେଇଛୁ, ଏଥର ବାହାରିଲୁ ଘରକୁ। ତ ଗାଡ଼ିରେ ଏକାଥରେ ଚାଲୁଛୁ। ମାନେ କ'ଣ, ହଁ, ସେତେବେଳେ ତ ଭୋଳା ଚଲାଉଥିଲା ଆଉ ଆମେ ତ ବଇଛୁ ପଛରେ 2 ଜଣ ଆଉ। ହଁ, ଶୁଭୁନି? ମାହାଙ୍ଗା ଯିବା, ଯିବା ମାହାଙ୍ଗା। ଚାଲ, କିଛି ନାହିଁ, ଚାଲ। ଆଜିର ଭିଡ଼ିଓ ଥିଲା ଏତିକି। ତ ଆମର ସବୁ କାମ ସରିଲା, ଭାଇ ପୁରା ହେଇ ପଳେଇ ଆଇଲାଣି ଆମର। ହେଇ ହେଇ ଦେଖୁନା, ସାଙ୍ଗେ ସାଙ୍ଗେ ହେଇ ସାଙ୍ଗେ ସାଙ୍ଗେ ମାନେ କୋଉ କୋଉ ସାଙ୍ଗେ ସାଙ୍ଗେ ପାଡ଼ି ସାରିଲାଣି ଅନେକ ଇଆଡ଼େ। ତ ଭିଡ଼ିଓ ଥିଲା ଏତିକି। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ, କାହିଁକିନା ଦିନମାନ ଖାଲି ପାଡ଼ି ପାଡ଼ି ଆମକୁ ଧଇଁସନା କରିସାରିଲାଣି। ତ ଭିଡ଼ିଓଟି ଏତିକି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ରହୁଛୁ, ନମସ୍କାର।
To change your